କଥା ମାନି ଦୂତୀ ଯିବ ରାଧାପୁର, ପ୍ରୀତି ଅଛେ ଭଜି ନାଇଁ କରବ ପର। ଜଳ କରୁଛେ ଯମୁନାରେ ପାନି ଦୂତୀ ନଦୀ ଗଜେ ଉପରେ ବାଜିବ ଲାଗିନି। ଜଳ କରୁଛେ ଯମୁନାରେ ପାନି ଦୂତୀ ନଦୀ আর ଗଜେ ଉପରେ ବାଜିବ ଲାଗିନି।
କେନ୍ତା ହଉଛେ?
ଦୂତୀ ଗୋ, ଆରେ ଯୁଗେ ଯୁଗେ ତୁଇ ପୁରୁଷ ନେଇ ଅବତାର, ଆରେ କେନ୍ତା କରି ଭୁଲି ପାରମି କର ବିଚାର ଦୂତୀ, କର ବିଚାର।
ଏ ମା।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, କେନ୍ତା କରି ମୋର ପାଇଁ କେବେ ଭୁଲି ପାରମି ତମେ କହ।
ସତ୍ କଥା, ସତ୍ କଥା କକା।
ତମେ ହେ କହ ଧନ।
ହଏ ହଏ।
ଆରେ ତ୍ରେତୟାରେ ବର୍ତ୍ତାଇଥିଲେ ହନୁମାନ ବୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ହେଲେ ଦୂତୀ, ତ୍ରେତୟା ଯୁଗରେ ତୁମେ କେଣା ହେଇଥିଲ? আর ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିଲା ହେ କନିଆ ବର।
ହଏ କି ସ୍ୱାମୀ?
ସ୍ୱାମୀ ବୋଲି ଆଇଛେ।
ଆର୍ କାଁ ସେ ବନବି?
ଆମେ ଶୁଣ।
ହଏ, ତତେ ଇନକା ଶୁଇଆ ବନି। କାରଣ ମୋ ସ୍ୱାମୀ ବୋଇଲେ ଆମେ ଦୁଇ ଲୋକଙ୍କର ପତି ପତ୍ନୀ କଥା କହୁ।
ପତ୍ନୀ ବୋଲି ଆଇଛେ।
କାଁ ସେ ବନବି?
କାଁଟା ବଲ?
ପତି ପତ୍ନୀ ବୋଲେ ଦୁଇ ଲୋକ ଆମେ ମାଝି ମୁଂସ।
ହଁ।
ସ୍ୱାମୀ ସ୍ତ୍ରୀ ଘଇତା ମାଇପୁଇ, ଘଇତା ମାଇପୁ ବସି ମାଝି ମୁଂସ। ଜାଣିଛୁ?
হয় ଗୋ, ତ୍ରେତୟା ଯୁଗରେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ, ଯେଟାକି ରାମଚନ୍ଦ୍ର ବିବାହ ହେଇଥିଲେ।
ହଁ। ହଁ।
ରାମଚନ୍ଦ୍ର ଆଶୀର୍ବାଦ ବରଦାନ ଦେଇଥିଲେ ଯେ ଦ୍ୱାପର ଯୁଗରେ ତୁମେ ଦୂତୀ ରୂପରେ ଜନ୍ମ ନେବ, আর ଆମର ଦୁହି ଲୋକର ପହିଲା କରି ମିଲନ ହେବା, ତାରପରେ ଯାଏ ରାଧାରୁ আর ରାଧା କୃଷ୍ଣଙ୍କର ସେବା କରିକି ତମ ଦିନଟା ଯିବା ବୋଲି।
କା ବୋଲି? ହଁ। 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 ଇ ସେବା ଖାଲି କରୁଥିବି ନା, ଆର୍ ଖସି ଝଗଡ଼ା ପକା ରନ୍ଧା ବଢା କିଛି କିଛି ନାଇଁ।
ରନ୍ଧା ବଢା କରବାଟା କର୍ତ୍ତବ୍ୟ। ଭାତ ରାନ୍ଧସ ଯେ ଥିର ନିଛାଡ଼େ ପ୍ୟାଚ କରୁଥିସି।
ମାଗୋ ମୋ କାହାର ଯେ।
ହଏ, আর ସୁବର୍ଣ୍ଣ ସୀତା ଦୂତୀ ହେଇଥିଲ ମୋର, ବନ୍ଦ ବାନ୍ଧି।